ସାଙ୍ଗମାନେ, welcome back to my channel Rashmi Odia blogs. ତ କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ରୋଷେଇ କରିବାକୁ ଆସିଲି ସାଙ୍ଗମାନେ। ଝିଅ କହିଲା ତଳେ ଭାତ ବସେଇ ଦେଲି ରାଇସ୍ କୁକର୍ରେ। ରାଇସ୍ କୁକର୍ ତଳେ ହିଁ ଥିଲା। କହିଲା, ମାମା, ଏଇଠି ହିଁ ବସେଇ ଦେଉଛି। ଝିଅ ପଢ଼ାପଢ଼ି କରୁଛି। ଆଉ ଆଜି ହବି ଅଫିସ୍, ମୁଁ ହବି ସ୍କୁଲ ବୋଲି କହୁଥିଲି, ଥରେ କହିଦେଇଥିଲି। ହବି ଅଫିସ୍, ବାବୁ ସ୍କୁଲ, ଆମେ ମା ଝିଅ ଅଛୁ ଘରେ। ଆଉ ତ ଆଜି ଝିଅ କହିଲା, ମାମା, ଫୁଲକୋବି ଆଳୁ ତରକାରୀ କର ବୋଲି। ତ ଫୁଲକୋବି ଆଳୁ ତରକାରୀ କରିବି। ପାଣି ଯାକ ଡ୍ରେନ୍ ହେଇଗଲେ ନା, ଗଛ ଯାକ ଯାହା ତା ଜାଗାକୁ ନେଇଯିବି। ଅନ୍ତା କାଲି ପରଦିନ ଆଇ ହବ କେଜାଣି। ଫୁଲକୋବି ଆଳୁ ବସି କାଟି ପନିକିରି ଏକା ବସି କାଟି ଦେଇ ବସିକି ତଳେ ଆରାମସେ ତାପରେ ତରକାରୀଟା କରିବା, ଚୋଖା ବାଲା ତରକାରୀଟା। ଝିଅ ଭାତରେ ପାଣି କେତେବେଳେ କିନା କମ୍ କରିଦେଉଛି ବୋଲେ ଟାଣ ହେଇଗଲେ ଭାତ ଖାଇ ହେବନି। ଝିଅ ଏଇଟା ପଢ଼ୁଛି। ଭାତ ବସେଇଲୁ ବା? ପାଣି ଦେଇଛୁ ନା ସେମାନେ? ମୁଁ ପାଣିଟା ଦେଖିବାକୁ ଆଇଥିଲି, ବସେଇଦେଲୁନି କେତେବେଳୁ। ମା, ବେଶୀ ଭର୍ତ୍ତି କରିଦେଇଛୁ ଲୋ, ବେଶୀ ଭର୍ତ୍ତି କରିଦେଇଛୁ। ଅଧିକ ଦଉ କହିଲୁ, ସେ ବେଶୀ ଭର୍ତ୍ତି କରିଦେଇଛି। ପାଣି ଟିକେ କାଢ଼ିବାକୁ ପଡ଼ିବ। 3 ଗ୍ଲାସ୍ ପକେଇଛୁ ପୁରା ଚାଉଳ? 2 ଗ୍ଲାସ୍ ଏତିକି ପାଣି? ଇଏ ବୋପା ମା, ଆଜି ଖିଚିଡ଼ି ହେଇଯିବ ଲୋ ଝିଅ। କିଞ୍ଛାଡ଼େ ହବ କାଢ଼ିଲି, ମୋତେ ଲାଗୁଛି ବେଶୀ। 2 ଗ୍ଲାସ୍ ପକେଇଛି, ଆଡ଼େ ଏତେ ଭର୍ତ୍ତି କରି ଦେଇ ଦେଇଥିଲା। ସେଥିପାଇଁକା ମୁଁ ଧାଇଁ ଧାଇଁ ଆସିଲି। ମୁଁ କହିଲି କି କେତିକି ପାଣି ଦେଇ ଦେଇଥିଲି। ଉପରୁ ତାକୁ କହିଲି ଯେ ପାଣି ବେଶୀ ଦେବୁ ଟିକେ ବୋଲି। କହିଲା ସେ ପୁରା ଦେଇ ଦେଇଛି ତ, ଗଲା ଭର୍ତ୍ତି କରି ଗଲା, ସିଧା ସଳେଇ ଦେଇଛି ଏକ ଆଡ଼କୁ ରାଇସ୍ କୁକର୍କୁ। ଚାଲନ୍ତୁ, ସେ ପଢ଼ୁଛି ଏଠି ତାର। ମୁଁ ଯିବି ଉପରକୁ, ଫୁଲକୋବି ତରକାରୀଟା କରିଦେଲେ ମା ଝିଅ ଖାଇବୁ। ଏସବୁ କ୍ୟାଣ୍ଟିନ୍ର ଜିନିଷ ଏକା ଆସିଛି ଝିଅ ପାଇଁ, ସବୁ ରଖିବା ଗଲା, ସବୁ ରଖା ରଖୁଥିବା କରିବ। ମୁଁ ତଳେ ଏକା ରଖିଦିଏ, ତୋର ତ ସୁଟକେସ୍ ତଳେ ଅଛି ନା, ନେବା ସୁବିଧା ହେବ। ଯାହା ଯାହା ନେବୁ ନେବୁ, ଆଉ ଯାହା ବି ସବୁ ରହିବ ନା, ମୁଁ ଏଇ ତଳ ଫ୍ଲୋରରେ ହିଁ ରଖିଦେବି। କ୍ୟାବିନେଟ୍ ଯାହା ଖାଲି ଅଛି ନା, ମୋର ଯାହା ବି ମାସର ସଉଦା ଉପରେ ଅଧା ତଳ ଅଧା ତ ରଖିଦିଏ। ଏମିତି ସବୁ ଜିନିଷ ଯାକ ଭର୍ତ୍ତି ହେଇକିରି ପୁରା ଆସିଛି। ଚାରିଟା ବେଗ୍, ଚାରିଟା ବେଗ୍ ଅଛି। ପଛେ ଦେଖେଇ ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଥିଲି କ୍ୟାଣ୍ଟିନ୍ରୁ। ପଛରେ ଆଗରେ ସବୁ, ଆଗ ଯାଇଥିଲି ଜାଣିଥିଲି, ପଛରେ ଆଗ ଯାଇକି ସବୁ ଜିନିଷ ଧରିକି ଆସିଥିଲି। ସେ ଗୋଟେ ଆଗାରର ଯେଉଁ କେଟେଲଟା ନେଇଥିଲା ନା, ସେ କେଟେଲଟାକୁ ଧରିକି ପଳେଇ ଆଇଥିଲା। କହିଲା, ମୁଁ ଇଣ୍ଡକ୍ସନ୍ ତ ନେବି, କଥା ତ ହେଇଥିଲା ମାମା, ଭଜା ଭଜି ଏଟାରେ ହେଉନି, ଆଉ ମୋତେ ଭଜା ଖାଇବାକୁ ଇଚ୍ଛା ହେଉଛି, ଆଉ ଡାଲି ବହୁତ ସମୟ ନେଉଛି ସିଝିବା ପାଇଁ, ଆଉ ମୋ ପାଇଁ ମୁଁ ତ ଇଣ୍ଡକ୍ସନ୍ ନେବି ବୋଲି କହୁଛ, ଏଇଟା କ'ଣ କରିବି ବୋଲି ଧରିକି ପଳେଇ ଆଇଛି। ମୁଁ କହିଲି, ନାଇଁ ଥାଉ ସେଇଟା, କ'ଣ ହେଲେ ଏଇଟା ଭାତ କରିଦେଉଥିବ, ସେଇଟା ଡାଲି ଭଜା କରିଦେଲେ ଜଲ୍ଦି ଜଲ୍ଦି ହେଇଯାଉଥିବ। ବଲୁ କହିଲୁ ଗୁରୁ ନାଇଁ ନାଇଁ କରୁଥିଲି ଏକା, ସେ ମୋତେ ପ୍ୟାକ୍ କରି ଧରି ପଳେଇଲା। କେତେ ଜିନିଷ ସେ ରଖି, ମୋର କେଉଁଠି ଜାଗା ଅଛି ସବୁ ଜାଗା ରଖିବା ପାଇଁ? ସେ ମୋ ହଷ୍ଟେଲରେ ମୋର ଏକା ଅଧିକ ପରା ସବୁଠୁ ଜିନିଷ। ମୋତେ ଧରିକି ପଳେଇଲା। କହିଲା, ଆଉ ଦରକାର ପଡ଼ିଲା ନେକ୍ସଟ ଟାଇମ୍ ନେବି ସିନା, ଏବେ ଧରିକି ପଳେଇ ଆସିଥିଲା। ନାଇଁ କରୁଥିଲି ଏକା। ହଉ ଥାଉ, ଆଉ ତାର ଆଉ ମନେ ପଡ଼ିଲେ ନେବ। ତ କାଲି ଝିଅ ପାଇଁ ଗୋଟେ କଡ଼େଇ ବି ନେଇକି ଆସିଛି, ଟ୍ରାଇପ୍ଲାଇର କଡ଼େଇଟେ ଏକା। ଫଟାଫଟ ଅନଲାଇନ୍ ଅର୍ଡ଼ର କରିଲେ 4-5 ଦିନ 6 ଦିନ ଲାଗିଯାଏ। ତ ସେ ତ ଏତିକି ଦିନ ଆଉ ରହିବନି, ତାର ଯିବା ସମୟ ହେଇଗଲାଣି। ଏଥର ତ କମ୍ ଛୁଟି କମ୍ ଦିନ ପାଇଁ ଆସିଥିଲା। ତ ସେଥିପାଇଁ ଏକା ଧାଇଁ ଧାଇଁ ଯାଇକିରି ଡି ମାର୍ଟରୁ ଗୋଟେ କଡ଼େଇ ନେଇକି ଆସିଛି। ବଢ଼ିଆ ହେଇଛି ସେ କଡ଼େଇଟା ମଧ୍ୟ, ଟ୍ରାଇପ୍ଲାଇର ଷ୍ଟେନଲେସ୍ ଷ୍ଟିଲ୍ ଲାଗା। ଦେଖେଇ ଆପଣମାନଙ୍କୁ, ମୁଁ ସବୁ କାମ ସରିଯାଉ ଦେଖେଇବି କ'ଣ କ'ଣ ସବୁ ନେବ। ତ ବଢ଼ିଆ ମୋଟା ହେଇକିରି ସମାନିଆ କଡ଼େଇଟା ହେଇଛି। ମୁଁ ଏଇଟା ନେଇଗଲେ ତୋର ଆଉ କିଛି ପୋଡ଼ାପୋଡ଼ି ହେବନି, କାରଣ ଯେଉଁ ସେ ଦେଇଥିଲା ନା ଇଣ୍ଡକ୍ସନ୍ ସହିତ ଫ୍ରିରେ, ଦେଖିଲେ ସେଦିନ ରୋଷେଇ ଯେଉଁ କରିଥିଲି, ପୁରା ହେବନି। ମୁଁ ତ ଦେଖୁ ଦେଖୁ ଏତେ ହାଲକା ନା, ମୁଁ ଜାଣିସାରିଲିଣି ଯେ ଏଇଟା କିଛି ହେବନି, କିଛି କାମ ହେକା ନାହିଁ ତୋର ବୋଲି। ତ ସେଇଟା କହିଲେ, ସେଇଟା ନେଇନା, ତୁ ପାଇଁ ଭଲ କଡ଼େଇ ଆଣିଦି, ପୋଡ଼ାପୋଡ଼ି କିଛି ହେବନି, କେତେ ବର୍ଷ ପଳେଇବ ତୋର ବୋଲି। ତା ପାଇଁ ଯାଇକିରି କାଲି ଆଣିଦେଇଥିଲି।
ତ ସବୁଠୁ ବେଷ୍ଟ ହେଲା ଯେ ଓଡ଼ିଆ ହଉ, ହିନ୍ଦୀ ହଉ, କ'ଣ ବି ଓଲ୍ଡ ସଙ୍ଗ୍ ଲଗେଇ ଦିଅ। ଆମର 90s, 80 90sର ସଙ୍ଗ୍ ଲଗେଇ ଦେଇକିରି ଘଟି ଜାଗାରେ କାମ ହେଇଯିବ ସାଙ୍ଗମାନେ। ଆଉ ମୋତେ ତ ପୁରୁଣା ପୁରୁଣା ଗୀତ ହିଁ ଭଲ ଲାଗେ। ଆଜିକାଲିର ଯେଉଁ ଗୀତ, ସେଇଟା ମୋ କାନରୁ ଗୋଟେ ଗୋଟେ ତ ରକ୍ତ ବାହାରି ପଡ଼େ। ଗୋଟେ ଗୋଟେ ଗୀତ ଏମିତି ଥାଏ ଯେ ତା ଶୁଣିଲେ ଏକା ମୋର ମୁଣ୍ଡ ବଥା ହେଇଯାଉଛି। ତ ମୋତେ ସେ 80 90 ଏମିତିର ଏକା ଗୀତ ଭଲ ଲାଗେ। ତ ମୁଁ ସେଇଟା ଓଲ୍ଡ ସଙ୍ଗ୍ ହିଁ ଶୁଣିଥାଏ ସବୁଦିନେ, ରୋଷେଇ କଲା ଆସି ହଉ, ଅନ୍ୟ କ'ଣ ବି କାମ କଲା ଆସି ହଉ। ଯେତେବେଳେ ଟିକେ ଏକଲା ଏକଲା ଲାଗିବ ନା, କାରଣ ଦିନଟିଆ ତ ଏକଲା ରହିବା କଥା ବି ସିନା, ଝିଅ ଅଛି, ଝିଅ ଅଛି ତା ସେ ତଳେ ତା ସେ ପଢ଼ାପଢ଼ି ତାର, ହଁ କିଏ ଅଛି ପିଲାଟା ବୋଲି ଗୋଟେ ମନ ବୁଝିବା କଥା। ଆଉ ନହେଲେ ପିଲାମାନେ ବଡ଼ ହେଲା ପରେ ତାଙ୍କର ପଢ଼ାପଢ଼ି, ତାଙ୍କର ସ୍କୁଲ କଲେଜ, ତାଙ୍କ ଲାଇଫ୍ରେ ତାଙ୍କେ ବିଜି। କିନ୍ତୁ ତାଙ୍କ ପାଇଁ ଆମେ ଟିକେ ରୋଷେଇ କରିବା, ତାଙ୍କ କଥା ଭାବିକିରି ତାପରେ ଗୋଟେ ଅଲଗା, ସେ ପାଖ ପାଖରେ ନହେଲେ ମଧ୍ୟ ଘରେ ଥିଲେ ମଧ୍ୟ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ତ ବାବୁ ତ ସ୍କୁଲ ପଳେଇଛି, ବାବୁ ଆସିଲେ ଖାଇବ।
ଆମେ ମା ଝିଅ ଖାଇବୁ। ତ ଝିଅ କହିଲା, ମାମା, ଫୁଲକୋବି ଆଳୁ ତରକାରୀଟା କର, ତମ ହାତର ଫୁଲକୋବି ଆଳୁ ଝୋଳଟା ଖାଇବି। ଆଉ ତ ସେଥିପାଇଁ ଫୁଲକୋବି ହବିଙ୍କୁ କହିଥିଲି, ହବି ସବୁ ଯାକ ପରିବା ପତ୍ର ସବୁ ନେଇକି ଆସିଥିଲେ ଆଉ ପୂର୍ବ ଦିନ ହିଁ। ତାପରେ ଏବେ ଫୁଲକୋବି ଆଳୁ ଝୋଳଟା ବନିବ। ଆଉ ଆଳୁ ଫୁଲକୋବି କାଟିଦେଲି। ଆଉ ମୋର ଏଇ କାଷ୍ଟ ଆଇରନ୍ରେ ହିଁ ଝୋଳଟା ବନେଇବି। କାଷ୍ଟ ଆଇରନ୍ର ଲିଙ୍କ୍, ଏଇଟା ଇଣ୍ଡସ୍ ଭ୍ୟାଲିର ହିଁ କାଷ୍ଟ ଆଇରନ୍, ଆର ଲିଙ୍କ୍ଟା ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଯେଉଁ ଯେଉଁ ସାଙ୍ଗମାନଙ୍କୁ ଦରକାର ଅଛି ସେମାନେ ମଗେଇ ପାରିବେ। ଏ କାଷ୍ଟ ଆଇରନ୍ର ସେଟ୍ ମିଳେ ଗୋଟେ ଗୋଟେ, ଇଣ୍ଡିଭିଜୁଆଲ୍ ମଧ୍ୟ ଆପଣମାନେ ମଗେଇ ପାରିବେ ପ୍ରଡ଼କ୍ଟ ସବୁ। ଆଉ ଷ୍ଟେନଲେସ୍ ଷ୍ଟିଲ୍ର ମଧ୍ୟ ମିଳେ, ଟ୍ରାଇପ୍ଲାଇ ଷ୍ଟେନଲେସ୍ ଷ୍ଟିଲ୍ର ମଧ୍ୟ ମିଳେ। ସବୁ ପ୍ରକାର ପ୍ରଡ଼କ୍ଟ ବହୁତ ଭଲ ମଧ୍ୟ, ହେଭି ଥାଏ। ରୋଷେଇ କଲା ଆସି ବହୁତ ଭଲ ବି ଲାଗେ, ଜଳା ପୋଡ଼ା କିଛି ହୁଏନି। ଜଳା ପୋଡ଼ା ହୁଏନି ହେଲେ କ'ଣ ହାତ ଗୋଡ଼ ଜଳିବ କି? ମାନେ ତରକାରୀ କିଛି ଜଳିଯାଏନି, ପୋଡ଼ିଯାଏନି, ଜଳା ପୋଡ଼ା ହୁଏନି ବୋଲି କହୁଛି। ତ ପ୍ରଥମେ ନା ଆଜି ଫୁଲକୋବିଟାକୁ ଭାଜିକିରି କରିବି। ମୁଁ ପ୍ରାୟ କଷିକିରି କରିଦିଏ, ନ ଭାଜିକି ମଧ୍ୟ ବେଳେବେଳେ ଭାଜିକିରି କରେ। କିନ୍ତୁ ଯାହା କହୁଛ ଭାଜିକିରି କଲେ ତ ତାର ଟେଷ୍ଟଟା ହିଁ ବହୁତ ଭଲ ଆସେ। ସର୍ଟକଟ୍ ମେଥଡ଼ ଆପ୍ଲାଏ କରିବା ପାଇଁ ଗୋଟେ ଗୋଟେ ଥର ଏମିତି ନ ଭାଜିକିରି କରିଦିଏ। ପ୍ରାୟ ମୁଁ ନ ଭାଜିକି କରିଦିଏ। ଆଉ ଗୋଟେ ପଞ୍ଚ ଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା ସବୁ ପକେଇକି ଯେଉଁ କରେନା ତରକାରୀଟା, ସେଇ ସାଧା ତରକାରୀଟା ତ ଆଉ ଏମିତି ଏକା ପକେଇକିରି ଏକା ଭାଜିବା କଥା, ଏକ୍ସଟ୍ରା ଭାଜିକିରି ଆଉ କରିବା ଦରକାର ନାହିଁ। କିନ୍ତୁ ଆଜି ଝୋଳ ହେବ, ବଢ଼ିଆ ଗୋଟେ ଚୋଖା ଝୋଳଟେ କରି ପୁରା ଚିକେନ୍ ମଟନ୍ ତରକାରୀ ପରିଆ। ସେଥିପାଇଁ ଫୁଲକୋବିଟାକୁ ସୋରିଷ ତେଲରେ ହିଁ ମୁଁ ଭାଜୁଛି, କାରଣ ସୋରିଷ ତେଲରେ ହିଁ ତ ମୁଁ ତରକାରୀଟା କରିବି। ସେଥିପାଇଁ ସୋରିଷ ତେଲରେ ଟିକେ ପକେଇକି ଅଧିକ କୋବିଟାକୁ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇକି କେବଳ ଭାଜି ଦେଇଛି। ଭାଜିକିରି କାଢ଼ିଦେଲି। ଗୋଟେ 60-70% କୋବିଟାକୁ ଭାଜିଦେବି। ଆଉ ଆଳୁକୁ ମଧ୍ୟ ସିଝେଇକିରି କେତେ ଜଣ ଭାଜିକି କରନ୍ତି, କେତେ ଜଣ ସେମିତି କରନ୍ତି। ମୁଁ ତ ପ୍ରାୟ ସବୁ ତରକାରୀ ମୋର କ'ଣ ଯେ ଭାଜିକିରି ହିଁ କରିଦିଏ। ବହୁତ କମ୍ ମୁଁ ଏମିତି ସିଝେଇକିରି ଭାଜିକିରି କରେ। ତ ଭାଜିଲା ପରେ କୋବିଟାକୁ ସେମ୍ କଡ଼େଇରେ ହିଁ ନା ଟିକେ ତେଲ, ଆଉ ଟିକେ ତେଲ ନେଇଗଲି। ତାପରେ ଟିକେ ଜିରା ଫୁଟେଇଦେଲି ଆଉ ତେଜପତ୍ର 2ଟା ଫୁଟେଇଦେଲି। ତେଜପତ୍ର ବାସ୍ନାଟା ନା ବଢ଼ିଆ ଲାଗେ ସବୁ ଝୋଳଝୋଳିଆ ତରକାରୀଟାରେ। କେବଳ ଜିରା ତେଜପତ୍ର ଫୁଟେଇକି ମଧ୍ୟ ତରକାରୀ କଲେ ନା ମଧ୍ୟ ସେଇଟା ବି ଭଲ ଲାଗେ। ତେଜପତ୍ର ଗୋଟେ ଅଲଗା ପ୍ରକାର ତାର ବାସ୍ନା ବାହାରି ପଡ଼େ ତରକାରୀର। ଆମ ସାଇଡ଼ରେ ତ ତେଜପତ୍ର ନା କ୍ଷୀରିରେ ମଧ୍ୟ ଫୁଟାନ୍ତି, ଗୋଲମରିଚ, ତେଜପତ୍ର, ଅଳେଇଚ ହେଲା। ମୋର ଜେଜେମା, ମୋ ମମି ମଧ୍ୟ ଯେବେ ବି କ୍ଷୀରି କରିବେ ନା ତେଜପତ୍ର ଫୁଟେଇକିରି କରିବେ। ଏବେ ମଧ୍ୟ କ'ଣ ଯେ କେତେ ଜଣ କରୁଛନ୍ତି ପ୍ରାୟ, କିନ୍ତୁ ଆମେମାନେ ଯେଉଁ ମୁଁ ଯାହା ଖାସ କରି କ୍ଷୀରି କଲେ ଏବେ ଆଉ ତେଜପତ୍ର ଫୁଟୁନି, କାରଣ ପିଲାମାନଙ୍କୁ ପସନ୍ଦ ନାହିଁ। ଗୋଲମରିଚ, ତେଜପତ୍ର ଆଉ ସବୁ ପଡ଼ିଲେ ନା ପିଲାମାନଙ୍କୁ ପସନ୍ଦ କରନ୍ତି, ତାଙ୍କୁ ପ୍ଲେନ୍ କ୍ଷୀରି ଏକା ପସନ୍ଦ, ଚାଉଳ କ୍ଷୀରି କଥା ମୁଁ କହୁଛି। ତ କାର କାହା ଘରେ ଏମିତି ତେଜପତ୍ର ଫୁଟେଇକିରି କ୍ଷୀରି କରନ୍ତି କହିବେ ସାଙ୍ଗମାନେ। ଆମ ସାଇଡ଼ରେ ଫୁଟେଇକିରି କରନ୍ତି ତେଜପତ୍ର ଫୁଟେ ମାନେ ପିଆଜ ଆଳୁ ସବୁ ପକେଇଦେଲି। ଆଳୁ ଆଗ ଭାଜିଦେବି, ତା ଭାଜି ହେଲା ପରେ ଟିକେ ପିଆଜ ପକେଇଦେଲି। ପିଆଜ ସାଙ୍ଗେ ସାଙ୍ଗରେ ଆଳୁ ହେଲେ ଭାଜି ହେଇଯିବ ନା। ତ ଏଇଠି ମୁଁ ରୋଷେଇ କଲା ଆସି ଅନୁ ଆସିଲା। ଅନୁ ତ ଟିଚର, ସେ ଜବ୍ କରେ। ମୋର ପୁରୁଣା ସବସ୍କ୍ରାଇବର ସବୁ ଜାଣିଥିବେ, ଯେ ଯେ ନ ଜାଣିଥିବେ ହେଲେ କହୁଛି, ଅନୁ ସ୍କୁଲ ଟିଚର। ସବୁ ସ୍କୁଲ ଖୋଲିଲା ନା, ତାର ସ୍କୁଲ ଖୋଲିଗଲାଣି। ତ ସିଏ ସ୍କୁଲରୁ ଆସିଲା, ଆସି ଆଉ ତ ପଳେଇ ଆସିଥିଲା ମୋ ପାଖକୁ। ଆଉ ହେଲା ସିଧି ତ ସ୍କୁଲ ସେମାନେ ଆଗେ ସନ୍ଧ୍ୟାବେଳକୁ, ମାନେ ସନ୍ଧ୍ୟା ନାହିଁ, ସେଇ 4ଟା 5ଟାରେ ଆସିବେ। ତ ସେଥିପାଇଁ ସିଏ ସ୍କୁଲରୁ ଡାଇରେକ୍ଟ ପଳେଇ ଆସିଲା ଆମ ଘରକୁ, ମୋ ସାଙ୍ଗେ ଟିକେ କଥାବାର୍ତ୍ତା ହବ ବୋଲି। ତିଶାଟା ଅଛି ତ, ତିଶା ସାଙ୍ଗ ଟିକେ ହେଲେ କଥାବାର୍ତ୍ତା ହବ। ତ ମୁଁ ତାକୁ କହୁଥିଲି, ମୁଁ କହିଲି ରହ, ଆଉ କଥା ହେଲା ପରେ ଟିକେ ପଳେଇଗଲି କହିଲା। ମୁଁ କହିଲି ରହ ରହ, କିଛି ଯାଆନା ଏବେ, ମୁଁ ଫୁଲକୋବି ଆଳୁ ତରକାରୀଟା ଖାଉଛି, ଖା ଲୋ ମା, ଖାଉ ହେଲେ କାରଣ ତୋର କାନ ମୋଡ଼ିଲେ ହେଲେ ଉଠୁନୁ ବୋଲି ତାକୁ ଗମାତ କରୁଥିଲି ଯେ ସେ କହୁଥିଲା ନାଇଁ ମୁଁ ପଳେଇବି। ମୁଁ କହିଲି କ'ଣ କରୁ ଏବେ ଯାଇକିରି, ରହ ଖାଇକି ଯିବୁ, ମିଶିକି ଖାଇବା, ତ୍ରିଶା ହେଲେ ଅଛି। ତ ତ୍ରିଶା ପାଇଁ ମୁଁ ସବୁ ଜିନିଷ ଟିକେ ଟିକେ ଆଣିଥିଲି, ତ ସେ କହୁଥିଲା ସବୁ ଆଣିଲୁ କି ତ୍ରିଶା ପାଇଁ? ମୁଁ କହିଲି ହଁ। ତ ସେ ଟିକେ ଦେଖିବ ଆଉ ଯେମିତିକି ଝିଅମାନେ ଶାଶୁଘରୁ ଗଲା ସେ ଦେଖିବାକୁ ଡାକୁନାହାନ୍ତି ସାଙ୍ଗସାଥି ପଡ଼ିଶା ଘରକୁ, ସିଏ ସେମିତି ଏବେ ତ୍ରିଶା ଆସିଲା ବୋଲେ ଘର ଗୋଟେ ଗହଳି। ତ ସିଏ ଆସିଥିଲା, ଟିକେ ମିଶିବ ବୋଲି କଥା ଆସା ଟିକେ ହବୁ ଦି ସାଙ୍ଗ। ଆଉ ତାର ମୋର ତ ଆମେ ଡେଲି ମିଶିଲେ ମଧ୍ୟ କଥା ହେଲେ ନା କେତେ କଥା କୁଆଡ଼େ ଥାଉଛୁ ନା, ବଜରା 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 ହଉଥିବ କା ଦି ଜଣ ଯାକ। ଏବେ ଆହୁରି କମ୍, ପିଲାମାନେ ଟିକେ ବଡ଼ ବଡ଼ ହେଲେ ନା, ସିଏ ବି ତାଙ୍କ ସିଧିକି ପଢ଼ାପଢ଼ିରେ ସନ୍ଧ୍ୟାବେଳ ପଳାଏ, ନହେଲେ ଆଗରେ ସନ୍ଧ୍ୟାବେଳେ ଟିକେ ବେଶୀ ସମୟ ମୁଁ ପଳେଇବାର, ସିଏ ହେଲେ ପଳେଇବାର, ଏବେ ଟିକେ କମ୍ କାମରେ ହେଇଯାଇଛି। ତ ମୁଁ କହିଲି ଏବେ ଯେତେବେଳେ ଆଇଛୁ ଯେତେବେଳେ ରହ, ସାଙ୍ଗ ହେଇକିରି ଖାଇବା ତାପରେ ଯିବୁ। ତ ଫୁଲକୋବି ଅଦା ରସୁଣ କଷିଦେଲି, ଟମାଟୋ ହେଲେ ପକେଇଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସବୁ ପକେଇଦେଲି। ତାପରେ ଟିକେ ଚିକେନ୍ ମସଲା ଏଭରେଷ୍ଟର, ନାଇଁ ସେଟା କ'ଣ କେଚ୍ର, ଏଭରେଷ୍ଟ କହୁଛି, କେଚ୍ର ଟିକେ ଚିକେନ୍ ମସଲା ପକେଇ ପରେ ଫୁଲକୋବି ତ ପକେଇ ଦେଇଥିଲି। ଆଉ ଫୁଲକୋବି ତ ଭଜା ହେଇଯାଇଛି, ଆଳୁ ହେଲେ ମଧ୍ୟ ପ୍ରାୟ ଭାଜିକି ହିଁ ପକେଇଲି। ତାପରେ ଏବେ ଟିକେ ଆଉ ଗୋଟେ ମିନିଟ୍ ଖଣ୍ଡେ କଷିକିରି ପାଣି ଦେଇଦିଅ, ଟିକେ ଝୋଲଝୋଳିଆ ତରକାରୀଟା କରିବି।
तो देख रहे थे कितना पैकेट लेकर जाएगी एक।
सही है रे, उसका भी लगेज कम हो। इसको भी किसी में डाल देना रे थैले में।
सूटकेस में ही लाएगी कि नहीं कैसे?
आ जाएगा सूटकेस में।
इसे देख रहे, नहीं तो अलग अलग करके डालेंगे।
हाँ, क्योंकि बड़ा है ना, क्या पता आ जाए, क्योंकि कपड़े भी तो रहेंगे उसके।
कपड़ा नहीं लेकर आए कुछ भी नहीं।
फिर तो आ जाएगा।
इधर जो कपड़ा है उधर, उधर जो कपड़ा है इधर, वो लेकर नहीं आए।
फिर तो क्या है, फिर तो आ जाएगा। अच्छा, वो वाला कढ़ाई ऐसे ही डलाया होगा ना इसका?
किसका रे?
ये इसके साथ वाला कढ़ाई है या डीमार्ट वाला कढ़ाई है?
नहीं, डीमार्ट वाला है। साथ वाला कढ़ाई तो निकाल, कोई काम का नहीं है। वो देखो, उसका ढक्कन नहीं, ये अभी से हिल रहा है वो ढक्कन, अभी से जान नहीं है।
उसका धुआं निकल जाए।
धुआं निकल गया कल।
उसमें तो ऐसा है, कोई सब्जी बच जाए तो गर्म कर लो और खा लो।
नहीं, उसमें तड़का लगा के डिस्प्ले में रखो।
उसमें भी लायक नहीं है। बस।
मतलब ऐसे सर्विंग बाउल जैसा हम लोग यूज नहीं करते, वो सर्विंग, वो कुछ भी काम का ही नहीं है। वो इतना हल्का है ना, कटोरे से भी हल्का वो। ट्राईप्लाई ही, अगर स्टील का लेना है ट्राईप्लाई का ही अच्छा रहता है।
ट्राईप्लाई में मोटा हो जाता है।
मोटा हो जाता है एकदम, मजा आ जाएगा तुझे। तेरे तो एक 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 बिरयानी भी तेरे यहाँ नॉनस्टिक से अच्छा इसमें बनता है, कसा कुसा, कोई टेंशन भी नहीं।
ले लूंगी मैं भी।
और वन टाइम खरीदो, रफ एंड टफ, घिसो माजो, उसमें क्या नॉनस्टिक का
ध्यान रखो।
नॉनस्टिक
भाई मस्त है।
क्यूट सा है, जैसे मेरा बड़ा है, इसमें ढक्कन है, ढक्कन मेरे पास था एक सेट।
सुपर है।
तो मैं तुझे इसलिए बोल मैं तुझे बोला वो क्यों लेके नहीं आई मैं?
सही में और ये इंडक्शन पे भी चलता है रे।
आई लेके चोट लग गया है।
मेरा दिमाग है तो मेरे तो कितना काम मेरे तो कितना काम आएगा रे।
वही तो बोल रही हूँ, ये बेस्ट है। ପାଇଁ ଏ କଡ଼େଇଟା ଆଣିଲି ସାଙ୍ଗମାନେ, ଟ୍ରାଇପ୍ଲାଇର କା ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇଟା ହେଲା। ଏଇଟା ବହୁତ ହେଭି ବି ଅଛି, କିଛି ଜଳିବନି। ସେ ଯେଉଁ ଦେଇଥିଲା ଫ୍ରି କା ମାଲ ଦରିଆ ମେ ଡାଲଛି ନାହିଁ, ସେଇଟା ଗୋଟେ ଦେଇଥିଲା। ତାହେଲେ ହଲ ହଲ କାଲି ସେ ରୋଷେଇ କରୁ କରୁକା ଧୂଆଁ ଉଡ଼ିଗଲା, ସେଇଟାରେ ଧୂଆଁ ଉଠିଗଲା। ମୁଁ ନାଇଁ ନାଇଁ ନେନା, ଡର ଲାଗୁଛି ମୋତେ। ତ ଯାଇକିରି ଆଉ ଏଇଟା ନେଇକି ଆସିଛି ତା ପାଇଁ। ତ ଏଇଟା ଦେଇଦେଲେ, ଢକ୍କନ ବି ସେଟ୍ ଅଛି। ତାର କେତେ ବର୍ଷ ପଳେଇବ, କିଛି ବି ହେବନି। ତୁ କ'ଣ ବନଉଛୁ ବନା, କ୍ଲିନ୍ କରିବା ପାଇଁ ମଧ୍ୟ ଇଜି। ତାପରେ ଯେଉଁ ପିଟିପାତି ହେଲେ କରିପାରିବ। ସେଥିପାଇଁକା ଆଉ ନନଷ୍ଟିକ୍ର ବି ଦେଲି। ମୁଁ କହିଲି ସେଇଟା ପାଇଁ ବି ଉଡ଼୍ର ଦରକାର, ତୁ କେତେବେଳେ କ'ଣ ଧାଇଁ ଧାଇଁ କରିବୁ, ତୋତେ ମେଣ୍ଟେନ୍ କରିବାଟା ଟିକେ ଇଏ, ତାକୁ କେଉଁଠି ସମୟ ହେବ। ସେଥିପାଇଁକା ଛେଚି କଚାଡ଼ିକିରି ୟୁଜ୍ କର। हॉस्टल का बना ले अन्नू, मेरे जैसा बड़ा वाला जैसे चाहिए ना।
फिर क्या बनाऊंगी मैं बैठ के? मेरा बिरयानी थी, मुझे ढक्कन लगा दो और मुझे खा जाओ, मैं आ जाऊंगी।
चलो।
इतने बड़ा मुझे डाल दो।
खाना खाना खाते भूख लग गया है। ପାମ୍ପଡ଼ ଟିକେ ଛାଣିଦେବୁ, ଖାଇବୁ। ଆଉ ଦି ସାଙ୍ଗ ଝିଅ ସବୁ ମିଶିକି ଲଞ୍ଚ। ଅନୁ ଆଇଥିଲେ ତ ମୁଁ ଖାଇଦେଇ ପଡ଼ିଲା।
ପାମ୍ପଡ଼ କାଇଁ?
ଏ ଭିତରେ ଅଛି, କାଟିନେମା। ବ୍ରହ୍ମପୁର ପାମ୍ପଡ଼ ଟିକେ ଅଛି, କିଛି ବି ଏଇ ଦେଖ ଚଢୁ। ହଁ, ସେଇଟାରେ ଆଉ ଗୋଟେ ଡି ମାର୍ଟରୁ ଗୋଟେ ପାମ୍ପଡ଼ ପ୍ୟାକେଟ୍ ଆଣିଥିଲି, ସେଇଟା ହିଁ ଅଛି। ବ୍ରହ୍ମପୁର ପାମ୍ପଡ଼ ସବୁ ସରିଲା। ଆଉ ଥରେ ଗଲେ ବ୍ରହ୍ମପୁର ଆଣିବା କଥା, ନହେଲେ କି ଆଉ ଥରେ ଆଇଲେ ଆଣିବା କଥା। ଅଛି ଟିକେ, ଲାଷ୍ଟ ଟିକେ ଅଛି, ଛାଣିଦେବି। ଆଉ କୁଆଡ଼େ ତୁ ବ୍ରହ୍ମପୁର ପାମ୍ପଡ଼ ଖାବୁ ନା ଏଇ ପାମ୍ପଡ଼ ନା ଦୁଇଟା ଯା ଛାଣି?
ତମ ଆପଲା ଭଲ ଅଛି ନା?
ମୋତେ ଆପଲା ଭଲ ଅଛି। ନାଇଁ, ଦୁଇଟା ଯାକ ଭଲ ଅଛି। ଆପଲାଟା ଏମିତି ହଁ, ସେଇଟା ଖାଇକି ବୋର୍ ହେଇଲେ ଏଇଟା ଟିକେ ଭଲ ଲାଗୁଛି।
କେକ୍।
ଏ ଚିମିନି ଅନ୍ କରିଦେଲେ ମା। ହେଲେ ମା, ଏଇ ଟିକେ ରାଇସ୍ ଅଛି ଆହୁରି, ଏଇଟା ଟିକେ ମାଇକ୍ରୋୱେଭ୍ରେ ଗରମ କରିଦେ ହେଲା। ଏଥିରେ ଟିକେ ରାଇସ୍, ଏଥିରେ ଟିକେ ରାଇସ୍, ଏସବୁ ମିଶେଇ ଗରମ କରିଦେ, ମୁଁ ଖାଇଦେବି। ଏବେ ଆଉ ରାଇସ୍, ଯେଉଁ ରାଇସ୍ କୁକର୍ ନେଇକି ଆସୁ ତଳୁ, କୁକର୍ଟା ପୁରା ଆଣିବୁନି, ଖାଲି ସେ ଷ୍ଟିଲ୍ ଆଣିବୁ। ତାର ଇଏଟା ଏଇଟା ନେଇଯାଏ କାଲି। ସେ କାଚ
ଏଇଟା ହଉଛି?
ହଁ, ଏଇଟା ହବ ନା, ଏଇଟା ତ ପୁରା ମାଇକ୍ରୋୱେଭ୍ ପାଇଁ।
ଅଛି।
ହଁ।
ତ ବ୍ରହ୍ମପୁରିଆ ପାମ୍ପଡ଼କୁ ଏଇଠିର ଆପଲା ଆପଲା ବୋଇଲେ ଯୋଉ ପୁରା ପତଲା ପତଲା ପାମ୍ପଡ଼ଟା, ଏଇଟା ଏଡ଼ିକି ଟିକେ ଦୁସ୍ତିବ, ଛାଣିଦେଲେ ଗୋଟେ କଡ଼େଇ ଲେଖେ ହେଇଯିବ। ଆଉ ସେଇଟାକୁ ଯଦି ଛାଣୁଥିବ, ଇଆଡ଼େ ଗରମ ଗରମ ଖାଉଥିବ। ଯଦି ଫେନ୍ ଲଗେଇଦେବେ ବୋଲେ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ଏଇଟା ପୁରା ରୁଟି, ପାମ୍ପଡ଼ ରୁଟି ହେଇଯିବ ପୁରା। କିନ୍ତୁ ସାଙ୍ଗେ ସାଙ୍ଗେ ଛାଣି ଛାଣି ଖାଇଲେ ଏଇଟା ବଢ଼ିଆ ଲାଗେ ମୋତେ। ଏଇଟା ଖାସ କରିକି ସାମ୍ବାର ରସମ ସାଙ୍ଗରେ ନା, ଏଇଠିର ଯେଉଁ ସାମ୍ବାର ରସମ ସବୁ ହୁଏ ନା, ସେଥିରେ ଖାଇବା ପାଇଁ ବଢ଼ିଆ ମଜା ଆସେ। ମୋତେ ତ ଖାଲିରେ ଏମିତି ଏଥିରୁ ମୁଁ ଚାରି ପାଞ୍ଚଟା ପାମ୍ପଡ଼ ଖାଇଦିଏ। ଆମର ବ୍ରହ୍ମପୁର ପାମ୍ପଡ଼ ମାନେ ଦୁଇଟା ଖାଇଲା ଆସି ପୁରା ମାନେ ମନ ଭରିଯାଏ। କିନ୍ତୁ ଏଥିରୁ ଗୋଟେ ପାଞ୍ଚ ସାତଟା ଖାଇଲେ ଯାଇ ହେଲେ ମନ ଭରି ନଥିବ। କୁଆଡ଼େ ମୁଠାଟା ମାନେ ପାମ୍ପଡ଼ଟା ଖାଇଦେବେ ନା, ପାଟିରେ ଏ କଳରୁ ସେ କଳ ହେଲା ସେ କୁଆଡ଼େ ମିଳି ଯାଇଥାଉଛି। ଭଲ ଲାଗେ କାଟରୁ କାଟରୁ ହେଇକି। ତ ବ୍ରହ୍ମପୁର ପାମ୍ପଡ଼ କି ପାମ୍ପଡ଼ ଦୁଇଟା ପାମ୍ପଡ଼ ଛାଣିଦେଲି। ଏଇଟା ଫୁଲକୋବି ତରକାରୀଟା ହେଲେ ବଢ଼ିଆ ହେଇଥିଲା, ବହୁତ ସୁଆଦ ହେଇଥିଲା। ଅନୁର ଆଉ ତ୍ରିଷାର କହୁଥିଲେ। ବାସ୍, ଏବେ ସବୁ ଖାଇବା ବାଡ଼ି, ଫୁଲକୋବି ଆଳୁ ଝୋଳ, ଭାତ, ଡାଲି, ପାମ୍ପଡ଼। ଆଉ ବ୍ରହ୍ମପୁରିଆ ପାମ୍ପଡ଼କୁ ଏଇଠିର ପାମ୍ପଡ଼, ଦୁଇଟା ଯାକ ପାମ୍ପଡ଼ ମିକ୍ସ କରିକିରି ତିନି ଜଣ ଯାକ ବସିକିରି ଆମେ କ'ଣ ଚୁଣ୍ଟୁଚୁ ଗଲା ଲଞ୍ଚ ଆଉ।
और ये अपना बहुत जल्दी सीधा।
बहुत जल्दी।
हवा वास्ते ही रोटी की तरह हो जाएगा।
तुरंत हो जाएगा, खाते खाते हो जाता है अरे।
देखो भाई, हो गया।